ଦେଖନ୍ତୁ, ଯାହା ଆମ ଜୀବନରେ ଘଟେ, ଯାହା ପରିସ୍ଥିତି, ଯାହା ଆମକୁ ଦିନଚର୍ଯ୍ୟା ଭିତରେ ଆମେ ଯାହା ଯୋଉ ଗୋଟେ ଆଦିବାସୀ ଲୋକଟେ ବଣ ଜଙ୍ଗଲ ଭିତରେ ରହୁଛି, ପଶୁ ପକ୍ଷୀଙ୍କ ଭିତରେ ରଖୁଛି, ତା ସ୍ୱପ୍ନର ପରିମାପ ସେଇଆ ହେବ। ମୁଁ ମେଟ୍ରୋ ସିଟିରେ ରହୁଛି, ମୋ ସ୍ୱପ୍ନର ପରିମାପ ସେଇଆ ହେବ। ଏଠି ଜଣେ ଆଷ୍ଟ୍ରୋଲୋଜର ଅଛନ୍ତି, ଜଣେ ମାନେ ସାମାଜିକ ବିଜ୍ଞାନୀ ଅଛନ୍ତି। ମୁଁ ଦୁଇ ଜଣଙ୍କର କଥା ଶୁଣୁଥିଲି। ଯେଉଁଠି ବିଜ୍ଞାନ ସରେ ସେଠି ବିଶ୍ୱାସ ଆରମ୍ଭ ହୁଏ। ଯଦି ଆମ ସଂସ୍କୃତି, ଆମ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଯେଉଁଠି ସ୍ୱପ୍ନକୁ ନେଇକି ଜଗନ୍ନାଥଙ୍କର ପ୍ରତ୍ୟେକଟି ଦିନଚର୍ଯ୍ୟା ମଧ୍ୟ ଆମେ ଶୁଣିଛୁ, ଅନେକ ସମୟରେ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ ହିଁ ଏଇ ଜିନିଷଟା ହୁଏ। ସେଟା ଅଛି, ଯେଉଁଟା ଅଛି, ଯେଉଁଟା ଆମର ସଂସ୍କୃତି, ପରମ୍ପରା, ଆମ ବିଶ୍ୱାସ ଭାବନା, ତାକୁ ଆମେ କେବେ ଡିନାଇ କରିପାରିବାନି। କିନ୍ତୁ ସ୍ୱପ୍ନ ମଣିଷ ଦେଖେ, ଏଇଟା ଗୋଟେ ସାଇନ୍ସ। ଏଇଟା ଗୋଟେ ଆମର ଯେମିତି ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଏଇଟା ଗୋଟେ ବ୍ରେନ୍ର ଏକ୍ସରସାଇଜ୍। ଆମେ ଯେତେବେଳେ ସ୍ୱପ୍ନ ଦେଖୁଛେ, ଆମ ବ୍ରେନ୍ ଏକ୍ସରସାଇଜ୍ କରାଯାଉଛି। ଆପଣ ଗୀତାରେ ପଢ଼ିଥିବେ, ଲେଖା ଅଛି, କୃଷ୍ଣ କହିଛନ୍ତି, ଆତ୍ମା ମରେ ନାହିଁ କେବେ, ସେ ଅନ୍ୟ ଘଟରେ ପ୍ରବେଶ କରେ। କିନ୍ତୁ ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ଆମେ ମନେ ରଖିପାରୁ ଯେ ମୁଁ କ'ଣ କରୁଛି ଆଜି। ହୁଏତ ଆମେ 10 ବର୍ଷ ତଳର କଥା ମଧ୍ୟ ମନେ ରଖିପାରୁନୁ। କିନ୍ତୁ ଆମର ସବକନସିୟସ୍ ମାଇଣ୍ଡରେ ଯେତେବେଳେ ଆମେ କହୁଛୁ, ଆମେ ଗୋଟେ ବର୍ତ୍ତମାନ ୟୁନିଭର୍ସରେ ଅଛୁ, ଆମେ ଗୋଟେ ଛୋଟ ଜାଗାରେ ଅଛେ, ଏମିତି କୋଟି କୋଟି ବ୍ରହ୍ମାଣ୍ଡ ଅଛି, କୋଉଠି ଗୋଟେ ଆମେ କନେକ୍ଟ କରୁଛେ। ଆପଣ ଦେଖିବେ, ବେଳେବେଳେ ଆପଣ ଏମିତି ସ୍ୱପ୍ନ ଦେଖିଥିବେ, ଆପଣ ସେମାନଙ୍କୁ କିଛି ଚିହ୍ନି ନଥିବେ, ସେ ଲୋକମାନଙ୍କ ସାଙ୍ଗକୁ ଚିହ୍ନି ନଥିବେ। ସେଇଟା ସମସ୍ତଙ୍କ ସାଙ୍ଗରେ ଘଟିଥିବ, ଆପଣଙ୍କ ସାଙ୍ଗରେ ଘଟିଥିବ, କିନ୍ତୁ ଆପଣ ସେମାନଙ୍କ ସାଙ୍ଗରେ ଖାଉଛନ୍ତି, ବୁଲୁଛନ୍ତି, କିଛି ଗୋଟେ ଭଲ ଜିନିଷ କରୁଛନ୍ତି।
ସେମାନେ କିଏ ଆପଣ ତାଙ୍କୁ ଜାଣିନଥିବେ ଏବଂ ଆପଣ ନିଦରୁ ଉଠିଲା ପରେ ସବୁ ଭୁଲି ବି ଯାଇଥିବେ।
ସେମାନେ ଆମେ ଜାଣିନେ। ଆପଣ କହିଥିଲେ ନା, 95% ସ୍ୱପ୍ନ ଆମେ ଭୁଲି ଯାଉ। ଯୋଉ 5% ସ୍ୱପ୍ନ ଆମେ ମନେ ରଖୁ, ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଆରେ ସେମାନେ ତ ମୋର ସାଙ୍ଗ ନାହାନ୍ତି, ସାଥୀ ନାହାନ୍ତି, ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ମୁଁ ତାଙ୍କୁ ଦେଖିଲି କେମିତି? ସେ ସବକନସିୟସ୍ ମାଇଣ୍ଡରେ ଆମେ କନେକ୍ଟ କରୁ। ଏଇ ଗୋଟେ ଏତେ ଭାଷ୍ଟ ଜିନିଷ। ଆଉ ସ୍ୱପ୍ନକୁ ନେଇ ଗୋଟେ ଶାସ୍ତ୍ର ମଧ୍ୟ ଅଛି, ସାର୍ ଜାଣିଥିବେ, ଯୋଉ ସ୍ୱପ୍ନ ଶାସ୍ତ୍ର କୁହାଯାଏ। କିନ୍ତୁ ହୁଏତ ଆମେ ସାଇନ୍ସ, ଆଜି ସାଇନ୍ସ ଡେଭଲପ କରୁଛି, କିନ୍ତୁ ଯେମିତି ଯୋଉ ବିଶ୍ୱାସ ମଧ୍ୟ ଅଛି। ତେଣୁ ସ୍ୱପ୍ନ ଗୋଟେ ଏମିତି ଜିନିଷ ଯାହା ଆମକୁ ଶକ୍ତି ଦିଏ ଆଗକୁ ବଢିବା ପାଇଁ। ଯେମିତି କୁହାଯାଏ ନା, ଡ୍ରିମ୍ ବିଗ୍।